ଆମେରିକାର ଇଭାଞ୍ଜେଲିଷ୍ଟ ବିଲି ଗ୍ରାହମ ଥରେ ଏକ ଛୋଟ ପିମ୍ପୁଡ଼ି ବିଷୟରେ କାହାଣୀ କହିଥିଲେ। ସେହି କାହାଣୀକୁ ଶୁଣୁଥିବା ବ୍ୟକ୍ତିଙ୍କୁ ସେ କହିଲେ, ମନେ କରନ୍ତୁ ଆପଣ ଜଣେ ସୃଷ୍ଟିକର୍ତ୍ତା ଅଟନ୍ତି ଆଉ ଆପଣ ଗୋଟିଏ ଛୋଟ ପିମ୍ପୁଡ଼ିକୁ ସୃଷ୍ଟି କଲେ। ଆପଣ ସେହି ଛୋଟ ସୃଷ୍ଟି ସହିତ ଖେଳାଖେଳି କରୁଅଛନ୍ତି ଏବଂ ଆନନ୍ଦ ଉଠାଇ ଉପଭୋଗ କରୁଅଛନ୍ତି। ଆଉ ଆପଣ ଦେଖୁଛନ୍ତି ଯେ ସେ ଛୋଟ ପିମ୍ପୁଡ଼ିଟି ନିଜେ ବୁଲାବୁଲି କରି ତାହାର ଜୀବନ ଆନନ୍ଦରେ ଉପଭୋଗ କରୁଅଛି। ପିମ୍ପୁଡ଼ିର ସେହି ଆନନ୍ଦମୟ ଜୀବନ ଦେଖି ଆପଣ ଖୁବ୍ ଖୁସି ଅଟନ୍ତି। କିନ୍ତୁ ଦିନେ ଆପଣ ଜାଣିବାକୁ ପାଇଲେ ଏବଂ ଅନୁସନ୍ଧାନ କରି ଦେଖିଲେ ଯେ ସେ ଛୋଟ ପିମ୍ପୁଡ଼ିଟି ବୁଲାବୁଲି କରୁ କରୁ ଏକ ବିପଦର ପଥ ଆଡ଼କୁ ଯାଉଅଛି। ସେ ଛୋଟ ପିମ୍ପୁଡ଼ିଟି ବିପଦର ସମ୍ମୁଖୀନ ହେଉଅଛି। ବିଲି ଗ୍ରାହମ ପଚାରିଥିଲେ, ବିପଦର ସେଇ ପଥ ଆଡ଼କୁ ନ ଯିବାକୁ ଆପଣ କିପରି ସେ ଛୋଟ ପିମ୍ପୁଡ଼ିକୁ କହିପାରିବେ? ଆପଣ କିପରି ସେଇ ଛୋଟ ପିମ୍ପୁଡ଼ିକୁ କହିବେ ଯେ ସେହି ରାସ୍ତାରେ ବିପଦ ଅଛି, ସେ ପଥ ଆଡ଼କୁ ଯାଅ ନାହିଁ? କାରଣ ସେ ଛୋଟ ପିମ୍ପୁଡ଼ି ଆପଣଙ୍କୁ ଦେଖୁନି, ଆପଣଙ୍କ କଥାକୁ ଶୁଣୁନି, ଯଦିଓ ଶୁଣିଲେ ମଧ୍ୟ ଆପଣଙ୍କ କଥାବାର୍ତ୍ତାକୁ ସେ ଜମାରୁ ବୁଝିପାରୁନି। ହୋଇପାରେ ସେ ଛୋଟ ପିମ୍ପୁଡ଼ି ପାଇଁ ଆପଣ ଏକ ବୃହତ୍ ମେଘ ତୁଲ୍ୟ ଅଟନ୍ତି ଏବଂ ତାହା ଛଡ଼ା ପିମ୍ପୁଡ଼ି ମନରେ ଆପଣ କିଛି ନୁହନ୍ତି। ଆପଣ କିପରି ସେ ପିମ୍ପୁଡ଼ିକୁ ବିପଦର ବାଟରୁ ରକ୍ଷା କରିପାରିବେ? ଆପଣ ଯଦି ପିମ୍ପୁଡ଼ି ସମ୍ମୁଖରେ ଯାଇ କହିବେ, ପିମ୍ପୁଡ଼ି, ସେ ପଥ ଆଡ଼କୁ ଯାଅ ନାହିଁ, ତଥାପି ସେ ଯିବ, ସେ ଅଟକିବ ନାହିଁ। ଆପଣ ଯଦି ସେଇ ପିମ୍ପୁଡ଼ି ସମ୍ମୁଖରେ ନିଜ ହାତ ଥୋଇଦେବେ, ହେଲେ ମଧ୍ୟ ଆପଣଙ୍କ ହାତ ଉପରକୁ ଦେଇ ସେ ଚଢ଼ିକି ତାହା ଅତିକ୍ରମ କରିଯିବ ଏବଂ ସେ କଦାପି ଅଟକିବ ନାହିଁ। ବିଲି ଗ୍ରାହମ ପଚାରିଲେ, ଆପଣ କିପରି ସେ ଛୋଟ ପିମ୍ପୁଡ଼ିକୁ ସେଇ ବିପଦର ପଥ ଆଡ଼କୁ ନ ଯିବା ନିମନ୍ତେ ମନା କରିପାରିବେ? ଆପଣ କିପରି ସେ ପିମ୍ପୁଡ଼ିକୁ ରୋକିପାରିବେ? ବିଲି ଗ୍ରାହମ କହିଲେ, କେବଳ ଗୋଟିଏ ମାତ୍ର ଉପାୟ ଅଛି। ସେ ପିମ୍ପୁଡ଼ିକୁ ରକ୍ଷା କରିବା ନିମନ୍ତେ ହେଲେ ଆପଣ ମଧ୍ୟ ନିଜେ ସେ ପିମ୍ପୁଡ଼ି ସଦୃଶ ରୂପ ଧାରଣ କରିବାକୁ ପଡ଼ିବ ଏବଂ ସେତେବେଳେ ଯେତେବେଳେ କି ଆପଣ ପିମ୍ପୁଡ଼ି ସଦୃଶ ହେବେ ଏବଂ ପିମ୍ପୁଡ଼ି ସମ୍ମୁଖରେ ଯାଇ କହିବେ ଯେ ମୋ ପଛେ ପଛେ ଅନୁସରଣ କର, ମୁଁ ସେ ବିପଦ ସମ୍ମୁଖରୁ ବଞ୍ଚିବା ନିମନ୍ତେ ପଥ ଜାଣିଅଛି, ତେବେ ଯାଇକି ସେ ପିମ୍ପୁଡ଼ି ଆପଣଙ୍କ କଥା ବୁଝିପାରିବ ଏବଂ ଆପଣଙ୍କ ଅନୁସରଣ କରିପାରିବ। ବାଇବଲର ସୁସମାଚାର ଅର୍ଥାତ୍ ବାଇବଲର ସେଇ ଶୁଭ ସନ୍ଦେଶ ହେଉଛି ଠିକ୍ ସେହିପରି ଯେ ସ୍ୱୟଂ ଈଶ୍ୱର ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ସେ ପ୍ରକାର ଅବତୀର୍ଣ୍ଣ ହୋଇଅଛନ୍ତି। ପରମେଶ୍ୱର ମନୁଷ୍ୟ ରୂପ ଧାରଣ କଲେ। ଟିକିଏ ଚିନ୍ତା କରି ଦେଖନ୍ତୁ, ସେ ସର୍ବଶକ୍ତିମାନ ପରମେଶ୍ୱର ଯିଏକି ଏହି ସଂସାର, ଏହି ସମଗ୍ର ବିଶ୍ୱଠାରୁ ମହାନ ଅଟନ୍ତି ଓ ବୃହତ୍ ଅଟନ୍ତି, ସେ ଜଣେ ଛୋଟ ଶିଶୁ ରୂପରେ ଜଗତକୁ ଅବତୀର୍ଣ୍ଣ ହେଲେ। ସେ ମନୁଷ୍ୟ ରୂପ ଧାରଣ କଲେ ଏବଂ ପାପରେ ପତିତ ମନୁଷ୍ୟ, ସେ ବିପଦଗାମୀ ମନୁଷ୍ୟମାନଙ୍କୁ ଅନନ୍ତ ବିନାଶ ଆଡ଼କୁ ଗତି କରୁଥିବା ଆପଣଙ୍କ ଓ ମୋ ଭଳି ମନୁଷ୍ୟମାନଙ୍କୁ ଦେଖି କହିଲେ, ମୁଁ ସେହି ଏକମାତ୍ର ପଥ, ସତ୍ୟ ଓ ଜୀବନ, ମୋର ଅନୁସରଣ କର, ମୋତେ ବିଶ୍ୱାସ କର। ମୁଁ ମୃତ୍ୟୁ ରୂପକ ବିପଦରୁ ରକ୍ଷା ପାଇବା ନିମନ୍ତେ, ଜୀବନ ରକ୍ଷା କରିବା ନିମନ୍ତେ ମାର୍ଗ ଦେଖାଇବି। ଏବଂ ସେହି ପରମେଶ୍ୱରଙ୍କ ଗୋଟିଏ ନାମ ରହିଅଛି। ହଁ, ତାହାଙ୍କର ଗୋଟିଏ ନାମ ରହିଛି ଏବଂ ସେହି ନାମ ହେଉଛି ଯୀଶୁ, ଯୀଶୁ ଖ୍ରୀଷ୍ଟ। ତାହାଙ୍କର ନାମ ହେଉଛି ଯୀଶୁ ଖ୍ରୀଷ୍ଟ। ବାଇବଲ ପ୍ରକାଶ କରେ ଯେ ସେ ହେଉଛନ୍ତି ମାନବ ରୂପରେ ଅବତୀର୍ଣ୍ଣ ହୋଇଥିବା ଯୀଶୁ। ବାଇବଲ ପ୍ରକାଶ କରେ ଯେ ସେ ହେଉଛନ୍ତି ମାନବ ରୂପରେ ଅବତୀର୍ଣ୍ଣ ହୋଇଥିବା ସ୍ୱୟଂ ପରମେଶ୍ୱର ଯୀଶୁ। ଆପଣ ଯଦି ଏହି ସଂସାରରେ ବିପଦଗାମୀ ହୋଇ ହଜି ଯାଇଅଛନ୍ତି, ଯୀଶୁ କୁହନ୍ତି ନାହିଁ ଯେ ତହିଁରୁ ରକ୍ଷା ପାଇବା ନିମନ୍ତେ ମୋ ପାଖରେ ଗୋଟିଏ ମାନଚିତ୍ର ରହିଅଛି। ସେ କୁହନ୍ତି, ମୁଁ ହେଉଛି ସେହି ଜୀବନଦାୟକ ପଥ। ଯଦି ଆପଣ ଅନ୍ଧକାରରେ ଭ୍ରମି ଯାଇଛନ୍ତି, ତାହେଲେ ସେ କୁହନ୍ତି ନାହିଁ ଯେ ମୋ ପାଖରେ ଜ୍ୟୋତି ଅଛି। ସେ କୁହନ୍ତି, ମୁଁ ହେଉଛି ସେହି ଜ୍ୟୋତି। ଏଣୁକରି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆମ୍ଭେମାନେ ଯୀଶୁଙ୍କୁ ଆବଶ୍ୟକ କରୁ। ଅନନ୍ତ ବିନାଶ ଆଡ଼କୁ ଘେନି ଯାଉଥିବା ବିପଦରୁ ରକ୍ଷା ପାଇବା ନିମନ୍ତେ ଆମ୍ଭେ ଯୀଶୁଙ୍କୁ ଆବଶ୍ୟକ କରୁ। ହଁ, ଆମ୍ଭେ ସଂସାରରୁ ଫେରି ଈଶ୍ୱରଙ୍କ ଆଡ଼କୁ ଅଗ୍ରସର ହେବା ନିମନ୍ତେ ମନ ପରିବର୍ତ୍ତନ ଓ ବିଶ୍ୱାସ କରି ଯୀଶୁଙ୍କର ଅର୍ଥାତ୍ ସେହି ଜୀବନକୁ ଘେନି ଯାଉଥିବା ପଥର ଅନୁସରଣ କରୁ।